ଭାଙ୍ଗିଗଲା ସ୍କୁଲରେ ଅସୁରକ୍ଷିତ ଭାବରେ ଥିବା ପାଣି ଟାଙ୍କି, ଯାହାଫଳରେ ଜଣେ ଶିଶୁପୁତ୍ରର ଅକାଳରେ ମୃତ୍ୟୁ ହୋଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସଦର ଥାନା ଅନ୍ତର୍ଗତ ସାରଗାଁ ପଦ୍ମପୁର ଅଞ୍ଚଳରେ। ଏକ ଇଂଲିଶ ମିଡିୟମ ସ୍କୁଲରେ ଥିବା ଅସୁରକ୍ଷିତ ପାଣି ଟାଙ୍କି ଭାଙ୍ଗି ଜଣେ ଚତୁର୍ଥ ଶ୍ରେଣୀ ଛାତ୍ରଙ୍କ ଉପରେ ପଡ଼ିଯିବାରୁ ପିଲାଟିର ମୃତ୍ୟୁ ଘଟିଛି। ମୃତ ଛାତ୍ର ଜଣକ ଖୋର୍ଦ୍ଧା ଜିଲ୍ଲା ବାରଙ୍ଗ ଅଞ୍ଚଳର ବାଗରାଇ ଟୁଡୁଙ୍କ 10 ବର୍ଷର ପୁଅ ନାରାୟଣ ଟୁଡୁ। ସୂଚନା ଅନୁଯାୟୀ ନାରାୟଣ ସ୍କୁଲ ହଷ୍ଟେଲରେ ରୁହନ୍ତି। ଆଜି ସକାଳେ ଜଳଖିଆ ଖାଇସାରି ହାତ ଧୋଇବାକୁ ପାଣି ଟାଙ୍କି ନିକଟରେ ଥିବା ଟ୍ୟାପ୍ ପାଖକୁ ଯାଇଥିଲେ। ଏହି ସମୟରେ ପାଣି ଟାଙ୍କିର କାନ୍ଥ ତାଙ୍କ ଉପରେ ଭୁଶୁଡ଼ି ପଡ଼ିଥିଲା। ତା ତଳେ ଚାପି ହୋଇଯାଇଥିଲେ ଛାତ୍ର ଜଣକ। ପରେ ତାଙ୍କୁ ଉଦ୍ଧାର କରି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ଘଟଣାର ଛାନଭିନ କରୁଛି। ଅନ୍ୟପଟେ ନାରାୟଣଙ୍କ ପରିବାରକୁ ଖବର ଦିଆଯାଇଛି। ଖବର ଲେଖା ହେବା ପର୍ଯ୍ୟନ୍ତ ସେମାନେ ଭୁବନେଶ୍ୱରରୁ ପହଞ୍ଚି ନଥିବା ଜଣାପଡ଼ିଛି। ଚାନ୍ଦିପୁର ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ନାରାୟଣଙ୍କ ମୃତ୍ୟୁକୁ ନେଇ ସ୍କୁଲ କର୍ତ୍ତୃପକ୍ଷ ରବୀନ୍ଦ୍ର ବାରିକଙ୍କୁ ପଚାରିବାରୁ ପିଲା ହାତ ଧୋଉଥିବା ବେଳେ ପାଣି ଟାଙ୍କି ଉପରୁ ତଳକୁ ଭୁଶୁଡ଼ି ପଡ଼ିଲା, ଫଳରେ ପିଲାଟି ଉପରେ ଟାଙ୍କି ପଡ଼ିବାରୁ ତାର ମୃତ୍ୟୁ ହେଲା ବୋଲି ସେ କହିଛନ୍ତି। ଗତ 10 ଦିନ ତଳେ ସ୍କୁଲରେ ଛାତ୍ର ଜଣକ ନାମ ଲେଖାଇଥିଲେ। ଆଜି ସ୍କୁଲରେ ଖାଇସାରି ହାତ ଧୋଉ ଧୋଉ ଘଟିଗଲା ଏଭଳି ଏକ ଦୁଃଖଦ ଘଟଣା। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।